ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବୟସର ଅପରାହ୍ନରେ ପେଟ ଚାଖଣ୍ଡେ ପାଇଁ ପରିବା ବ୍ୟବସାୟ କରି ସଂସାର ଚଳାଉଛନ୍ତି। ଚମ ଧୁଡ଼ୁଧୁଡ଼ୁ ହେବାକୁ ବସିଲାଣି। ଘର ପାଖରୁ 6-7 କିଲୋମିଟର ଦୂରକୁ ଆସି ପରିବା ବିକ୍ରି କରୁଛନ୍ତି। 2 କିଲୋଗ୍ରାମ କଖାରୁକୁ 1 କିଲୋଗ୍ରାମ ଭେଣ୍ଡି, ଜହ୍ନି 50 ଗ୍ରାମ ଆଣି ବେପାର କରୁଥିବା ଏହି ବୃଦ୍ଧଙ୍କ ବୟସ 82 ବର୍ଷ। ବଡ଼ ପୁଅ ହୃଦଘାତରେ 2 ବର୍ଷ ତଳେ ମୃତ୍ୟୁବରଣ କରିଛନ୍ତି। ସାନ ପୁଅ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ବଡ଼କୂଳ ପଞ୍ଚାୟତ କ୍ଷୀର ସ୍ୱାଇଁଙ୍କ କ୍ଷେତ୍ରରେ। ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ସରପଞ୍ଚଙ୍କୁ ଗୁହାରି କରିଥିଲେ ବି ଏଯାବତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିଲା ନାହିଁ। ଉକ୍ତ ଘଟଣା ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସ୍ଥାନୀୟ ଅନ୍ତେବାସୀ ଦାବି କରିଛନ୍ତି।
କ୍ଷୀର ସ୍ୱାଇଁ, ଦହି ମାଛ।
ଦହି କେତେ ବର୍ଷ ହେଲା ଏଇଠି ବେପାର କଲେଣି?
ବେପାର ଏଇ ବାରି ଘର ଦ୍ୱାର ଭଙ୍ଗା ହେଇଛି। ସେଇ ବାରିରେ ପୁଳା ହେଇଛି ନାକି ଆଣି ବିକ୍ରି।
କୋଉ ପଞ୍ଚାୟତ ଆପଣଙ୍କର?
ବକୁଳ ପଞ୍ଚାୟତ। ଭତ୍ତା ମିଳେ।
ଏଇ ଇନ୍ଦିରା ଆବାସ ଯୋଜନାରେ ଆପଣଙ୍କୁ ଘର ଫର ମିଳିଛି କିଛି?
ଆଁ?
ଇନ୍ଦିରା ଆବାସ ଯୋଜନା ଘର ମିଳିଛି?
ନା, ଘର ମିଳିନି।
କାହିଁ ଆପଣ ଯୋଉ ଲିଖିତ ଅଭିଯୋଗ କିଛି କରିଥିଲେ, କହିଥିଲେ, ସରପଞ୍ଚଙ୍କୁ ଜଣାଇଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି?
ହଁ, ଜଣେଇଥିଲୁ, ସେ ତ ହେଇନି ଆଉ।
ଏପର୍ଯ୍ୟନ୍ତ ମିଳିପାରିନି। ସରପଞ୍ଚ କ'ଣ କହୁଛନ୍ତି ଆପଣଙ୍କର?
ହବ ତ ଆଉ।
କହୁଛନ୍ତି ହବ।
ମୁଁ ପରିଚୟ ହେଉଛି, ମୋ ନାଁ ତ ରାଜେଶ ସାହୁ, କିନ୍ତୁ ମୁଁ କଳିଙ୍ଗ ୟୁଥ୍ ଅର୍ଗାନାଇଜେସନ୍ ମୁଁ ଜଣେ ସାଧାରଣ ମେମ୍ବର।
ଭାଇ, କ'ଣ କହିବେ, ବର୍ତ୍ତମାନ ଏ ଜଣେ ଓସ୍ତର ହାଟରେ ଜଣେ 80 ବୟସ୍କର ବୃଦ୍ଧ, ଏ ଯିଏକି ବଟକୁଳ ପଞ୍ଚାୟତ ଦହିମାଛ ଗ୍ରାମର କ୍ଷୀର ସ୍ୱାଇଁ ବୋଲି, ଏ ପ୍ରାୟ ବହୁତ ଦିନ ହବ ଏଠି ବେପାର
ସବୁବେଳେ 500, 200 ଏମିତି ଆଣି ବେପାର କରୁଛନ୍ତି। ଗୋଟେ ପୁଅ ତାଙ୍କର ଏକ୍ସପାର୍ଟ ଏମିତି ମରି ବି ଯାଇଛି।
ବଡ଼ ପୁଅ ତାଙ୍କର।
ବଡ଼ ପୁଅ ତାଙ୍କର ମରିଯାଇଛି। ସାନ ପୁଅ ତାଙ୍କୁ ପଚାରୁ ନାହିଁ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଇନ୍ଦିରାବାସ କିଛି ବି ମିଳିବି ନାହିଁ। କିନ୍ତୁ ସିଏ ଆସି ଏମିତି ଆମକୁ କଷ୍ଟ ଲାଗେ, ଆମେ ଦେଖୁଛୁ ବୁଢ଼ା ଲୋକ। ଆରେ, ତମର କ'ଣ ପୁଅ ନାହିଁ? ହଁ, ପୁଅ ଅଛି, କିନ୍ତୁ ଗୋଟେ ପୁଅ ଏମିତି ଏକ୍ସପାୟାର୍ଡ କରିଯାଇଛି, ଆଉ ଗୋଟେ ପୁଅ ମୋତେ ଏମିତି ପଚାରୁନି। 200, 500 ଏଥିରେ କ'ଣ? ମୋତେ ଏମିତି ହଇରାଣ କରୁଛନ୍ତି, ଯେହେତୁ ମୋର ଇନ୍ଦିରା ଆବାସ କିଛି ମୁଁ ସରକାରୀ ଯୋଜନାରେ ମୁଁ କିଛି ଜିନିଷ ଗୋଟେ ପାଇବି ହିଁ ପାରୁନାହିଁ। ସେଥିପାଇଁ ସିଏ ଗୋଟେ ବୁଢ଼ା ଲୋକଟେ, ବୃଦ୍ଧ ଲୋକଟେ, କ୍ଷୀର ସ୍ୱାଇଁ ବୋଲି, ବଡ଼କୁଳ ପଞ୍ଚାୟତର ଦହିମାଛ ତାଙ୍କ ଘର। ଆମେ ପଚାରିଲା, ଆମେ କ'ଣ ପାଇଁ ମଉସା ଏମିତି ଆସି ଇଏ କରୁଛ, ତମ ପୁଅ ନାହିଁ ନା? ହଁ, ପୁଅ ଅଛି। ପୁଅ ଥିଲେ କ'ଣ ହେବ?
ହଁ, ମୁଁ ଗୁନୁ ରାଉତ। ଏ ଓସ୍ତର ହାଟ ଗୋଟେ ଆମର ଏ ଆଞ୍ଚଳିକ ହାଟ। ଏଠିକି ଆମେ ସବୁବେଳେ ପାଇଁ ପ୍ରାୟ ପରିବାପତ୍ର କିଣିବା ପାଇଁ ଆସୁ। ଏ ଯେଉଁ ବୁଢ଼ା ଲୋକ ଯେ, ୟାଙ୍କୁ ସବୁବେଳେ ପାଇଁ ଦେଖୁ, ଏ ଅଳ୍ପ ଦୁଇ ଦୁଇଟା ପରିବା ଆଣିକିରି ବିକ୍ରି କରନ୍ତି, ତାଙ୍କ ପେଟ ପାଟଣା ପାଇଁ ବିକ୍ରି କରନ୍ତି। କିନ୍ତୁ ତାଙ୍କର ଘର ଆମେ ଜାଣିଛୁ, ବଡ଼କୁଳ ପଞ୍ଚାୟତର ଦହିମାଛ ଗାଁରେ ତାଙ୍କ ଘର। ତାଙ୍କ ପାଖାପାଖି ବୟସ ଆସିକିରି 82 ବର୍ଷ ହେଲାଣି। ସେ ତାଙ୍କ ନିଜ ପେଟ ଚାଖଣ୍ଡ ପାଇଁ ସବୁଦିନ ହାଟ ପାଳିରେ ଆସି ଏଠି ବେପାର ବିଜନେସ୍ କରନ୍ତି। ତାଙ୍କୁ ପଚାରିବାରୁ ସେ କହନ୍ତି ଯେ ମୋର ଏଇ ପେଟ ଚାଖଣ୍ଡ ପାଇଁ ମୁଁ ଏଠି ଆସି ବେପାର ପଟା କରୁଛି। ତେଣୁ ବହୁତ ଗରିବ ଲୋକ। ତେଣୁ ଯଦି ପ୍ରଶାସନ ଚାହାନ୍ତେ କି ପ୍ରଶାସନ ଅଧିକାରୀ ଆମର କଲେକ୍ଟର ହୁଅନ୍ତୁ, ଯଦି ତାଙ୍କର ଦୃଷ୍ଟି ଗୋଚର ପଡ଼ନ୍ତା ଏ ଗରିବ ଲୋକ ଉପରେ।
ମଉସା ଭତ୍ତା ପାଉଛନ୍ତି, କିନ୍ତୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେଇନି ବୋଲି ମଉସା କହୁଛନ୍ତି। କ'ଣ କହିବେ ତା ବାବଦରେ?
ସେ ବାବଦରେ ଆଜିକାଲି ତ ଯେଉଁ ରାଜନୀତି ଚାଲିଛି, ସେମାନେ ନିଜ ନିଜ ଲୋକମାନଙ୍କୁ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁ ଯଦି ଏ ବୃଦ୍ଧ ଲୋକଙ୍କ ପ୍ରତି ଆମ ଜିଲ୍ଲାପାଳଙ୍କର ଟିକେ କୃପା ଦୃଷ୍ଟି ପଡ଼ନ୍ତା, ବୃଦ୍ଧ ଲୋକଟି ଖଣ୍ଡେ ଆବାସ ଯୋଜନାରେ ଉପକୃତ ହେଲେ।
ମହାକାଳପଡ଼ାରୁ ରାଜୁ ନାଇକଙ୍କ ରିପୋର୍ଟ, ବାଲେଶ୍ୱର ଖବର।